ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ପାଣି ପାଇଁ ରାସ୍ତା ଅବରୋଧ। ପିଇବା ପାଣିର ସମସ୍ୟାକୁ ନେଇ ଖଜୁରୀପଡ଼ା ବ୍ଲକର ମୂଳଗୁଦାରୀର ଗ୍ରାମବାସୀମାନେ ଫୁଲବାଣୀଠାରୁ ଭୁବନେଶ୍ୱରକୁ ସଂଯୋଗ କରୁଥିବା 59 ନମ୍ବର ଜାତୀୟ ରାଜପଥ ଉପରେ ହାଣ୍ଡି ମାଠିଆ ରଖି ରାସ୍ତା ଅବରୋଧ କରିଛନ୍ତି ଗ୍ରାମର ମହିଳାମାନେ। ଫୁଲବାଣୀଠାରୁ 5 କିଲୋମିଟର ଦୂରରେ ରହିଥିବା ଏହି ଗ୍ରାମ ବହୁ ବର୍ଷ ହେଲା ପାଣିର ସମସ୍ୟା ରହିଛି। ଗ୍ରାମର ଲିଲି ଦିଗାଲ ଓ ପଦ୍ମିନୀ ଦିଗାଲ ବିଗତ ବର୍ଷ ପାଣିର ସମସ୍ୟା ପାଇଁ ରାସ୍ତା ଅବରୋଧ କରିଥିଲେ ଗ୍ରାମବାସୀ। ଜିଲ୍ଲା ପ୍ରଶାସନ ତରଫରୁ 2 ମାସ ପାଣି ଦେଇ ପାଣିର ସମସ୍ୟା ଦୂର କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମୂଳଗୁଦାରୀ ଗ୍ରାମ ପାଇଁ ପାଣି ପାଇପ୍ ସଂଯୋଗ କରିବା ପାଇଁ ବୋରିଂ ଖୋଳା ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପାଣି ସଂଯୋଗ ହୋଇପାରିନାହିଁ। ଯାହାଫଳରେ ବିଭାଗର ସମସ୍ତ ଅଧିକାରୀଙ୍କୁ ଜଣାଇଲା ପରେ ବି କୌଣସି ସୁଫଳ ମିଳିନାହିଁ। ଯାହାଫଳରେ ଗ୍ରାମର ମହିଳାମାନେ ବାଧ୍ୟ ହୋଇ 59 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ପୋଲିସ ବିଭାଗର ଏସ୍ଡିପିଓ ମହେନ୍ଦ୍ରନାଥ ମୁର୍ମୁ ଓ ବ୍ଲକ ଅଧିକାରୀ ରବୀନ୍ଦ୍ରନାଥ କହଁର ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରି ପାଣି ସମସ୍ୟା ଅତିଶୀଘ୍ର ସମାଧାନ କରାଯିବ କହିବା ପରେ ରାସ୍ତାରୋକ ହଟିଛି। ଦୁଃଖୀଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ମୂଳଗୁଦାରୀ ବାଲାଙ୍କର ଗୋଟେ ତାଙ୍କର ଆପତ୍ତି ଅଛି ଯେ ପାଇପ୍ ୱାଟର ସପ୍ଲାଏ ହେଉ ତାପରେ ତାଙ୍କର ନଦୀରୁ। ତ ସେ ଯେଉଁଟାକି ଆମେ ଚାହୁଁଥିଲୁ solar pipe, solar water supply କରିଦେବା, କିନ୍ତୁ ସୋଲାର ୱାଟର ସପ୍ଲାଏ ତାଙ୍କର ମେଟେରିଆଲାଇଜ୍ ହେବ ନାହିଁ। ସେଇଥିପାଇଁ ପାଇପ୍ ୱାଟର ସପ୍ଲାଏର ଆମେ ସର୍ଭେ କରିଛୁ, ଯେଉଁଟାକି 21,95,000 ଟଙ୍କାର ଏଷ୍ଟିମେଟ୍ ହେଇଛି। ତା ଏଗେନଷ୍ଟରେ ଆମ ପାଖରେ 15 ଲକ୍ଷ ସମଥିଙ୍ଗ ପଇସା ଅଛି 20-21ର। ସେ 15 ଲକ୍ଷ ପଇସା ଆମେ ଆରଡବ୍ଲ୍ୟୁଏସ୍ଏସ୍କୁ ପ୍ଲେସ୍ କରିଦେବୁ। ପ୍ଲସ୍ 21-22ର ଏବେ ପଇସା ଆସିଛି 6 ଲକ୍ଷ, 6,75,000। ପୁଣି 21-22ର ଆମେ ଆଉ ଯେଉଁଟା ସାଙ୍କସନ୍ ଅର୍ଡ଼ର ଆସିଛି, ତାକୁ 6-7 ଦିନ ପରେ ଡ୍ର କରିକି ପ୍ଲେସ୍ କରିଦେବୁ ଆରଡବ୍ଲ୍ୟୁଏସ୍ଏସ୍କୁ। ଆରଡବ୍ଲ୍ୟୁଏସ୍କୁ ପ୍ଲେସ୍ କଲା ପରେ ବାକି ଆରଡବ୍ଲ୍ୟୁଏସ୍ ତାର କାମ ଟେକଅପ୍ କରିବ। ନାଇଁ, ପଇସା ଯେହେତୁ ତାଙ୍କୁ ଇନିସିଆଲି ଆମେ ଆସେସ୍ କରୁଥିଲୁ ଯେ ସୋଲାର ପାଇପ୍ ୱାଟରରେ ହେଇଯିବ, ସୋଲାର ପାଇପ୍ ୱାଟରରେ ସେମାନେ ମନା କଲେ, ଯେହେତୁ ସାର୍ ଗୋଟେ ପଡ଼ାକୁ ପହଞ୍ଚିବ, ଆଉ ଗୋଟେ ପଡ଼ାକୁ ହୁଏତ ପହଞ୍ଚି ନପାରେ। ସେଇଥିପାଇଁ ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଯେଉଁଟା ଆମେ ସର୍ଭେ କରିକି ଆମେ ଭଲ ପ୍ରୋଜେକ୍ଟ ଏବଂ ପରମାନେଣ୍ଟ ସଲ୍ୟୁସନ୍ ବାହାରିବ, ସେ ସର୍ଭେ କରିକି ତାର ପ୍ରୋଜେକ୍ଟ ଏଷ୍ଟିମେଟ୍ କରାହେଇଛି 21 ଲକ୍ଷ 95, ଯାହା ଏଗେନଷ୍ଟରେ ଆମ ପାଖରେ 15 ଲକ୍ଷ ପଇସା ଥିଲା। ଏବେ 21-22ର ଏସ୍ଏଫ୍ସି ଫଣ୍ଡ ପହଞ୍ଚିଛି, ତ ଏସ୍ଏଫ୍ସି ଫଣ୍ଡରୁ ଆମେ ଆହୁରି 6 ଲକ୍ଷ 75 ତାଙ୍କୁ ଦେଇଦେବୁ ଆରଡବ୍ଲ୍ୟୁଏସ୍ଏସ୍କୁ।